Hello friends, welcome back our channel Only for Study को। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ ଗୁଡ଼ାକ, ବୁଝିପାରିଲା ନା ନାହିଁ? ଯେଉଁଟାକି ଆମର ୱାନ୍ ଲାଇନ୍ ରହିବ, MCQ ନାହିଁ, ଆମର ୱାନ୍ ଲାଇନ୍ରେ ରହିବ। ଆଉ ଆପଣମାନଙ୍କର ଆଗାମୀ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଫାଷ୍ଟ ଟୁ ଲାଷ୍ଟକୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଯାଆନ୍ତୁ, ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନକରି ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which is the organ the purify blood? ଆମର ବ୍ଲଡ଼ଟା ଯେଉଁ ପ୍ୟୁରିଫାଇ କରୁଛି, ସେଇଟା ଆମର କିଏ କରୁଛି ନା ଆମର କିଡ଼ନୀ କରୁଛି। କିଡ଼ନୀର କାମ ହେଉଛି ବ୍ଲଡ଼ର ପ୍ୟୁରିଫାଇ କରିବା, ବୁଝିପାରିଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Which is the largest internal organ of human body? ଯେବେ ବି ଆପଣଙ୍କୁ କ'ଣ ଯେ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ଦେଇଥିବ, ତ ସେଇଟା ଲିଭର ହେବ, ଆଉ ଲାର୍ଜେଷ୍ଟ ଅର୍ଗାନ୍ ଦେବ ବଡ଼ିର ତ ସ୍କିନ୍ ହେବ, ବୁଝାପଡ଼ିଲା? ସେଇଠି ପଚାରିଛି କ'ଣ? Largest internal organ of the human body। ତ ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ହେବ ଆମର ଲିଭର। 3 ନମ୍ବର କ'ଣ ଦେଇଛି? Which is the heaviest organ of human body? ଆମର ହ୍ୟୁମନ୍ର ଆମର ହେଭିଏଷ୍ଟ ଅର୍ଗାନ୍ କେଉଁଟା ବୋଲି ପଚାରିଛି। ତ ଏଇଟା ଆନ୍ସର୍ କ'ଣ ହେବ ନା ବଡ଼ି ହେବ ଆମର ଆନ୍ସର୍। ତାପରେ ଦେଖନ୍ତୁ, 4 ନମ୍ବର କ'ଣ ଦେଇଛି? Mohiniyattam is the classical dance of which state? ଯେଉଁ ଆମର କ୍ଲାସିକାଲ ଡ୍ୟାନ୍ସ ନଅଟା ଅଛି, ଆପଣମାନେ ଜାଣିଛନ୍ତି। ତ ସେଥିମଧ୍ୟରୁ ଆମର ଯେଉଁ କେରଲା ଅଛି, ସେଇଟା ହେଉଛି ତାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର କ'ଣଟା? ମୋହିନୀ ଆଟମ୍, ବୁଝାପଡ଼ିଲା? ଯେମିତି ଆମ ଓଡ଼ିଶାର ଓଡ଼ିଶୀ ହେଲା, ଏମିତି ବହୁତ ଗୁଡ଼ିଏ ଅଛି, ଭାରତନାଟ୍ୟମ ଅଛି, ହେଲା। ତାପରେ ଦେଖନ୍ତୁ, ଇନ୍ which state, 5 number, in which state is Bonalu festival celebrate? ଯେଉଁ ବନାଲୁ ଫେଷ୍ଟିଭାଲଟା ଅଛି, ଆମର କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାହେଉଛି ନା ଆମର ତେଲେଙ୍ଗାନା ଷ୍ଟେଟ୍ରେ ଆମର ସେଲିବ୍ରେଟ୍ କରାହେଉଛି ବନାଲୁ, ବୁଝାପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, What is the number of chromosome in the human body? ମଣିଷ ଶରୀରରେ କେତେ ଜଣ ଆମର କ୍ରୋମୋଜୋମ୍ ଥାଉଛି ନା 23 ପେୟାର ଥାଉଛି, ମାନେ ଡବଲ୍ ଡବଲ୍ ହେଇଥାଉଛି, ଯେଉଁଟାକି ଆମର କ'ଣ ଯେ 44, 46ଟା ହେବ, ବୁଝାପଡ଼ିଲା? 23ଟା ମଧ୍ୟରୁ ଆମର କ'ଣ ଯେ ଆଇନୁ 2ଟା ଲେଖେ ସେକ୍ସ କ୍ରୋମୋଜୋମ୍ ହେଇଯିବ, ଯେଉଁଟାକି ଆମର କ'ଣ ଯେ ଏକ୍ସ ଏକ୍ସ ମିଶିଲେ ଝିଅ ହେଉଛି ଆଉ ଏକ୍ସ ୱାଇ ମିଶିଲେ ଆମର ପୁଅ ହେଉଛି, ବୁଝାପଡ଼ିଲା? 7 ନମ୍ବର କ'ଣ ଦେଇଛି? Who become the man of the match in 2011 World Cup final match? 2011 final ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କାହାକୁ ମିଳିଥିଲା ନା ଆମର ସଠିକ୍ ଆନ୍ସର୍ ହେଇଯିବ MS Dhoni, ବୁଝାପଡ଼ିଲା? How many days is the life span of red blood cell? ଯେଉଁ ଆମର ରେଡ୍ ବ୍ଲଡ୍ ସେଲ୍ ଅଛି, ତାର ଲାଇଫ୍ ସ୍ପାନ୍, ମାନେ ସିଏ ତାର ଲାଇଫ୍ ସ୍ପାନ୍ କେତେ ବର୍ଷ ସିଏ ବଞ୍ଚିପାରିବ, କେତେ ମାସ ବଞ୍ଚିପାରିବ ନା 120 ଡେଜ୍ ସିଏ ବଞ୍ଚିପାରିବ, ବୁଝାପଡ଼ିଲା? ସେ କେତେ ଦିନ ବଞ୍ଚିପାରିବ ନା 120 ଡେଜ୍। ଯଦି ଏଠି ଆପଣମାନଙ୍କୁ ପଚାରେ, ଇଏ କ'ଣ ଦେଇଥିଲା ରେଡ୍ ବ୍ଲଡ୍ ସେଲ୍, ସେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଦେବ, ତାର କ'ଣ ହେଇଯିବ? ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ରେଡ୍ ବ୍ଲଡ୍ ସେଲ୍ର ହେବ 120 ଡେଜ୍, ଆଉ ହ୍ୱାଇଟ୍ ବ୍ଲଡ୍ ସେଲ୍ର କେତେ ଦିନ ତାର ଲାଇଫ୍ ସ୍ପାନ୍ଟା ରହିବ, ଏଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ବୁଝାପଡ଼ିଲା? ତାପରେ ଦେଖନ୍ତୁ 9 ନମ୍ବର। 9 ନମ୍ବର କ'ଣ ଦେଇଛି? Article 12 to 35 is in which part of the constitution? ଆମର କନଷ୍ଟିଟ୍ୟୁସନ୍ର କେଉଁ ପାର୍ଟରେ ଆମର 12ରୁ 35 ବିଷୟରେ ମେନସନ୍ ଅଛି? ତ ଆମର ପାର୍ଟ 3ରେ ଆମର 12ରୁ 35 ମେନସନ୍ ଅଛି। 12ରୁ 35 କେଉଁ ବିଷୟରେ ଲେଖା ହେଇଛି? ଆମର ମୌଳିକ ଅଧିକାର ବିଷୟରେ ଆମର ଲେଖା ହେଇଛି 12ରୁ 35, ବୁଝାପଡ଼ିଲା? 10 ନମ୍ବର ଦେଖନ୍ତୁ, What is the total number of muscles in the human body? ଆମର ଟୋଟାଲ୍ ନମ୍ବର ଅଫ୍ ମସଲ୍ସ କେତେ ଆମ ହ୍ୟୁମାନ୍ ବଡ଼ିରେ ଅଛି ନା 639 ହେଇଯିବାର କରେକ୍ଟ ଆନ୍ସର୍। ତାପରେ 11 ନମ୍ବର ଦେଖନ୍ତୁ, What is the pH value of human body? ଆମର ମଣିଷ ଶରୀରର pH ଭ୍ୟାଲୁର ମାନ କେତେ ନା 7.4% ହେଉଛି ଆମର pH value, ବୁଝାପଡ଼ିଲା? The tenure of the fourth 5 year plan। ଦେଖନ୍ତୁ, ଆମର ଯେଉଁ ଫୋର୍ଥ ନମ୍ବର 5 ଇୟର୍ ପ୍ଲାନ୍ଟା ହୋଇଥିଲା, ସେଇଟା କେବେ ହୋଇଥିଲା ନା 1969ରେ ଆଉ ଟୁ 74 ଭିତରେ, ବୁଝାପଡ଼ିଲା? ଫାର୍ଷ୍ଟଟା ଷ୍ଟାର୍ଟ ହେଇଥିଲା 1951 ଟୁ 56, ସେକେଣ୍ଡଟା 1956 ଟୁ 61, ଥାର୍ଡ଼ଟା 1961 ଟୁ 66, ଆମର ଫୋର୍ଥଟା ଯେଉଁ ପଚାରିଛି କୋଶ୍ଚିନ୍ରେ, ସେଇଟା କେତେ ହେଇଯିବ? 1969 ଟୁ 74 ହେବ ସଠିକ୍ ଆନ୍ସର୍। 13 ନମ୍ବରଟା କ'ଣ ଦେଇଛି? In which year did Pandit Ravishankar received Bharat Ratna? Pandit Ravishankar, ବୁଝା ପଡ଼ିଲା ନା ନାହିଁ? ଆଙ୍କ ତୁଇ ଭାରତ ରତ୍ନ ମିଳିଥିଲା କେଉଁ ମସିହାରେ ବୋଲି ସେ ପଚାରିଛି। ତ ଆମର ପଣ୍ଡିତ ରବିଶଙ୍କରକୁ ଆମର 1999 ମସିହାରେ ଆମର ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, Which is the smallest bone in human body? ମଣିଷ ଶରୀରର କ'ଣ ପଚାରିଛି ନା ସ୍ମଲେଷ୍ଟ ବୋନ୍ ଆମର ଷ୍ଟେପିସ୍ ହେଇଯିବ, ଯେଉଁଟାକି ଆମର କାନରେ ମିଳୁଛି, ବୁଝା ପଡ଼ିଲା? ଷ୍ଟେପିସ୍ ହେଇଯିବ ଆମର କ'ଣ ସ୍ମଲେଷ୍ଟ। ଯଦି ଲଙ୍ଗେଷ୍ଟ ପଚାରେ, ତାପରେ ଫିମର ହେବ, ଆମର ଯେଉଁ ଜଙ୍ଘରେ ପାଇଯାଉଛି, ବୁଝା ପଡ଼ିଲା? ତାପରେ କ'ଣ ଦେଇଛି? Which tissue connects bone with muscles? ହାଡ଼କୁ ଆମର ମସଲ୍ ସହିତ ଯଦି ମିଶାଇବାର କେଉଁ ଟିସ୍ୟୁଟା କାମ କରୁଛି ନା ଟେଣ୍ଡନ୍ ହେବ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, What is the amount of water in the human body? ଆମ ମଣିଷ ଶରୀରରେ, ଆମର ଯେଉଁ ମଣିଷ ଶରୀରରେ କେତେ ପରସେଣ୍ଟ ଆମର ଜଳ ରହୁଛି ନା ଏବାଉଟ୍ 60% ଆମର କ'ଣ ଯେ ଲଗଭଗ 60% ଆମର ଜଳ ମଣିଷ ଶରୀରରେ ରହୁଛି, ବୁଝା ପଡ଼ିଲା? What is the amount of blood In a human body? ଆମ ହ୍ୟୁମାନ୍ ବଡ଼ିରେ କେତେ ପରିମାଣ ଆମାଉଣ୍ଟ ଅଫ୍ ବ୍ଲଡ଼ ରହୁଛି, କେତେ ପରିମାଣରେ ଆମର ବ୍ଲଡ଼ଟା ରହୁଛି? ଏହା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା about 5 to 6 litre ଆମର ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ରହୁଛି। ବୁଝା ପଡ଼ିଲା? ତାପରେ କ'ଣ ଦେଇଛି? Which of the following Indus Valley site is presently, ଆମର ଯେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ଟା ଅଛି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ହରପ୍ପା ସଭ୍ୟତା ବୋଲି କହୁଛନ୍ତି, ସେ ସାଇଟ୍ ଆମର କେଉଁଠି ଅଛି ନା ବର୍ତ୍ତମାନ ରିସେଣ୍ଟଲି ଆମର ପାକିସ୍ତାନରେ ଅବସ୍ଥିତ ହେଲା। ତାପରେ ଦେଇଛି, what is the largest organ of the human body? ମଣିଷ ଶରୀରର ଲାର୍ଜେଷ୍ଟ ଅର୍ଗାନ୍ ହେଉଛି, ମୁଁ କ'ଣ କହିଲି, ସ୍କିନ୍। ଯଦି ଇଣ୍ଟରନାଲ୍ ପଚାରେ ତାହେଲେ ଲିଭର ହେବ, ଯଦି ଲାର୍ଜେଷ୍ଟ ଅର୍ଗାନ୍ ଖାଲି ପଚାରେ ତାହେଲେ ସ୍କିନ୍ ହେବ ବଡ଼ିର ହେଲା। How many chambers are there in human heart? କେତୋଟା chamber ଅଛି ଆମ ମଣିଷ ଶରୀରରେ? ଚାରୋଟି ଚେମ୍ବର ଅଛି, ବୁଝିଲା? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନୀଳ, ଦକ୍ଷିଣ ନୀଳ। ତାପରେ ଦେଖନ୍ତୁ, what is the name of the longest cell of the human? ମଣିଷ ଶରୀରର ଆମର ଲଙ୍ଗେଷ୍ଟ ସେଲ୍ଟା କେଉଁଟା? ଆମର ନର୍ଭ ସେଲ୍ ହେଇଯିବ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, which is the blood pressure measuring instrument? ଆମର ଯେଉଁ ବ୍ଲଡ଼ ପ୍ରେସର ମାପା ଯାଉଛି ତାର କେତେ ବ୍ଲଡ଼ ପ୍ରେସର ଯେଉଁ ମପା ଯାଉଛି ଆମର 120/8 ରହିଲେ ସେଇଟା ହେଉଛି ନର୍ମାଲ ବ୍ଲଡ଼ ପ୍ରେସରଟା। ତ ସେଇଟାକୁ ଆମ କେଉଁଥିରେ ମପା ଯାଉଛି ନା ସ୍ଫିଗ୍ମୋ ମାନୋମିଟରରେ ମଧ୍ୟ ମପା ହେଉଛି ହେଲା। ତାପରେ ଦେଖନ୍ତୁ, 23 ନମ୍ବର କ'ଣ ଦେଇଛି? Kanchenjunga located in which state? ଆମର କାଞ୍ଚନଜଙ୍ଗା ଅଛି ଯେଉଁ ମାଉଣ୍ଟେନଟା, ସେଇଟା ଆମ କେଉଁ ଷ୍ଟେଟ୍ରେ ଲୋକେଟେଡ୍ ଅଛି ନା ସିକିମରେ, ବୁଝା ପଡ଼ିଲା? What is the, ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, what is the number of amino acid in the human body? Human ବଡ଼ିରେ କେତିକି ପରିମାଣରେ ଏମିନୋ ଏସିଡ୍ ପାଇଯାଉଛି ଆମର? 20, ବୁଝା ପଡ଼ିଲା? ଦେଖନ୍ତୁ, ମଣିଷ ଶରୀରକୁ ମେନ୍ ତ ଆମକୁ କ'ଣ ଦରକାର? ଏମିନୋ ଏସିଡ୍ ଦରକାର, ଅଧିକ ପ୍ରୋଟିନ୍ ଦରକାର ନାହିଁ। ପ୍ରୋଟିନ୍କୁ ଡିଭାଇଡ଼ ହେଇ ଆମର କ'ଣ ଯେ ଆମର ସରି ଏମିନୋ ଏସିଡ୍କୁ ଡିଭାଇଡ଼ ହେଇ ସେ ପ୍ରୋଟିନ୍ରେ କନଭର୍ଟ ହେଉଛି। ତ ଆମକୁ ଅଧିକରୁ ଅଧିକ ଏମିନୋ ଏସିଡ୍ ଦରକାର, ତ ସେଇଟା ପ୍ରୋଟିନ୍ ଆମକୁ ଅଧିକ ପରିମାଣରେ ଦରକାର ନାହିଁ, ବୁଝା ପଡ଼ିଲା? ଅଧିକ ପ୍ରୋଟିନ୍ ଖାଇଲେ ମଧ୍ୟ ଭଲ ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, who is the founder of Harappa ସଭ୍ୟତା? ହରପ୍ପା ସଭ୍ୟତାର ଫାଉଣ୍ଡର ଆମର କ'ଣ? ଦୟାରାମ ସାହାଣୀ, ଡି ସାହାଣୀ, ମାନେ ଦୟାରାମ ସାହାଣୀ, ଯିଏକି 1921 ମସିହାରେ ଆମର ତାର ଖୋଜ କରିଥିଲେ, ବୁଝା ପଡ଼ିଲା? What is the respiratory system, sorry, what is the respiratory rate of the healthy human being? ଆମ ମଣିଷ ଶରୀରର ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ଅଛି ସେଇଟା ପର୍ ମିନିଟ୍ କେତେ ହେଉଛି ନା 16ରୁ 18 ଟାଇମ୍ସ ସେଇଟା ହେଉଛି, ବୁଝା ପଡ଼ିଲା, ଗୋଟେ ସୁସ୍ଥ ବ୍ୟକ୍ତିର। Which state is Kuchipudi classical dance? ଆମ କେଉଁ ଷ୍ଟେଟ୍ର କୁଚିପୁଡ଼ି ଯେଉଁ ଶାସ୍ତ୍ରୀୟ ନୃତ୍ୟଟା ଅଛି ସେଇଟା ଆମର ହେଉଛି ଆନ୍ଧ୍ରପ୍ରଦେଶର, ବୁଝା ପଡ଼ିଲା ସାଙ୍ଗମାନେ? ତାପରେ ଦେଖନ୍ତୁ, which country India borrowed from fundamental duties? ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଅଛି ସେଇଟା ଆମର କେଉଁ ଆମର ଯେଉଁ କଣ୍ଟ୍ରିରୁ ଅଣାଯାଇଛି ବୋଲି ସିଏ ପଚାରିଛି, ବୁଝା ପଡ଼ିଲା? ଆମର ଯେଉଁ ସମ୍ବିଧାନ ଲେଖାଯାଇଛି, ଆମର ବିଭିନ୍ନ ପ୍ରକାର ରାଇଟ୍ସ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ଅଛି, ତ ସେଗୁଡ଼ାକ ଯେମିତିକି ବହିଷ୍କାର କରିବା ପଦବୀ, ତାପରେ କେଉଁ କେଉଁ ପଦବୀକୁ ଆମର କ'ଣ ଜଏନ୍ କରିବା, ଏ ସବୁ ଗୁଡ଼ାକ ସବୁ କ'ଣ ଯେ ଅନ୍ୟ ଅନ୍ୟ କଣ୍ଟ୍ରିରୁ ଅଣାଯାଇଛି। ତ ଇଏ ପଚାରିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ଟା ଅଛି ସେଇଟା ଆମର କେଉଁ କଣ୍ଟ୍ରିରୁ ଅଣାଯାଇଛି? ତ ଆମର USSR ମାନେ ରୁଷିଆରୁ, ସୋଭିଏତ ୟୁନିୟନରୁ ଅଣାଯାଇଛି, ବୁଝା ପଡ଼ିଲା? ତାପରେ କ'ଣ ଦେଇଛି? Where is the strongest bone in human body? ମଣିଷ ଶରୀରର ଷ୍ଟ୍ରଙ୍ଗେଷ୍ଟ ବୋନ୍ କୋଉଟା ହେଇଯିବ? ଆମର ଜ ଲାଇନ୍, ଟିଥ୍ ଗୁଡ଼ାକ ଦେଖୁଛନ୍ତି, ସେକୁ ଜ ଲାଇନ୍ ବୋଲି କହୁଛନ୍ତି, ସେଇଟା ହେଇଯିବ। What is the weight of the human brain? ବୁଝା ପଡ଼ିଲା? ତା ତ ୱେଟ୍ଟା କେତେ ପଚାରିଛି। What is the weight of the human brain? Human ବ୍ରେନ୍ର wait ହେଉଛି ଆମର 1350ରୁ 1400 ଗ୍ରାମ ଭିତରେ, ବୁଝା ପଡ଼ିଲା? ଦେଖନ୍ତୁ ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ହ୍ୱାଇଟ୍ ବ୍ଲଡ଼ ସେଲ୍ର ଲାଇଫ୍ ସ୍ପାନ୍ କେତେ। ତ ଦେଖନ୍ତୁ ସାଙ୍ଗମାନେ, ଯେତିକି ବି କ୍ୱେଶ୍ଚିନ୍ ଥିଲା ଆମେ ଡିପ୍ଲି ଆନାଲିସିସ୍ କରିଯାଇଛନ୍ତି। ଯଦି ଏଇ କ୍ଲାସ୍ଟି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଟାଇପ୍ର ବହୁତ ଗୁଡ଼ିଏ ଡେଲି ଡେଲି କ୍ୱେଶ୍ଚିନ୍ ନେଇକି ଆସିବୁ। ଯେଉଁମାନେ ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।